ଗତଥର ଘରୁ ବାହାରି ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ କେତେବେଳେ ସମୟ ସରିଗଲା ଜଣା ପଡ଼ିଲାନି। ଆଜିର କାହାଣୀ ଠିକ୍ ସେଇଠୁ। Ladies and gentleman, boys and girls, ମୁଁ ଆପଣଙ୍କ କ୍ୟାପ୍ଟେନ୍ ଅମିତ। ଭୁବନେଶ୍ୱରରୁ ଗେଟୱେ ଅଫ୍ ନର୍ଥ ଇଷ୍ଟ ଗୌହାଟୀର ଏହି ସୁହାନା ସଫରକୁ ଆପଣଙ୍କୁ ସ୍ୱାଗତ। ସିଟ୍ ବେଲ୍ଟର ଇଣ୍ଡିକେସନ ଅନ୍ ପରେ କାଶତଣ୍ଡି ଫୁଲ, ଛୋଟ ଛୋଟ ଘର, ଶାନ୍ତିସ୍ତୂପ ଧଉଳିକୁ ତଳେ ଛାଡ଼ି ବାଦଲର ଉର୍ଦ୍ଧ୍ୱରେ ପହଞ୍ଚୁ ପହଞ୍ଚୁ ଜଳପାନ ପାଇଁ ମିଳିଲା ଏକ ଟେଷ୍ଟି ସ୍ୟାଣ୍ଡୱିଚ ଆଉ ଏକ ମିଷ୍ଟ୍ରି ବ୍ୟାଗ୍। ବ୍ୟାଗ୍ ଖୋଲି ଦେଖୁ ତ ସେଥିରେ ଅଛି ଗୋଟେ ସଲ୍ଟେଡ୍ ଆଲମଣ୍ଡ, ଦୁଇଟି ଅଟାର ବିସ୍କୁଟ ଆଉ ଏକ ଡାଳିମ୍ବ ରସ। ଏତିକି ଖାଇବା ପିଇବା ସରୁ ସରୁ କେତେବେଳେ ଆସି ପହଞ୍ଚିଗଲୁ ଆସାମର ଏଇ ସୁନ୍ଦର ସହର ଗୌହାଟୀରେ। ଏୟାରପୋର୍ଟରୁ ହିଁ ସହରର ସାମାଜିକ ଓ କଳା ସଂସ୍କୃତିର ଛିଟା ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। ଆପଣଙ୍କୁ ପୁନର୍ବାର କହି ରଖେ କି ସହଯାତ୍ରୀ ଭାବେ ମୋ ସହ ଯାତ୍ରା କରୁଛନ୍ତି ମୋ ଧର୍ମପତ୍ନୀ ସ୍ମୃତି, ଜ୍ୟୋତି ଭାଇ, ଭାଉଜ ଆଉ ଆମ ଛୋଟ ଗୁଲ୍ଲୁ। ଏୟାରପୋର୍ଟରୁ ବାହାରି ବ୍ରହ୍ମପୁତ୍ର ନଦୀକୁ ଡେଇଁ ଆମେ ପହଞ୍ଚିଲୁ ଆମ ଗେଷ୍ଟ ହାଉସ୍ ଆଇଆଇଟି ଗୌହାଟୀରେ। କାହାଣୀର ପରବର୍ତ୍ତୀ ଅଧ୍ୟାୟ ସବୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ନିଃଶୁଳ୍କ। ଆମ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।